ଆବାସିକ ବିଦ୍ୟାଳୟରେ ହଷ୍ଟେଲ ସହାୟିକା ଦ୍ୱାରା ସାମ୍ବିଧାନିକ ପିଲାଙ୍କୁ ପାଠପଢ଼ାକୁ ନେଇ କର୍ମଶାଳା ଅନୁଷ୍ଠିତ। ଆଜି ସ୍ଥାନୀୟ ଟାଉନହଲଠାରେ ଭାନମୁହିଲ ଓ ଆଇଏଚ୍ଆର୍ର ମିଳିତ ସହଯୋଗରେ ବିଦ୍ୟାଳୟରେ ପିଲାଙ୍କୁ ସାମ୍ବିଧାନିକ ଅଧିକାର ଉପରେ ଶିକ୍ଷା ପ୍ରଦାନ ପାଇଁ ହଷ୍ଟେଲ ସହାୟିକାମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂସ୍ଥାର ସଂସ୍ଥାପକ ତଥା ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ, ରବିନାରାୟଣ ପଣ୍ଡା, ଗାୟତ୍ରୀ ମିଶ୍ର ପ୍ରଭୃତି ହଷ୍ଟେଲ ସହାୟିକାମାନଙ୍କୁ ଏ ବିଷୟରେ ପ୍ରଶିକ୍ଷଣ ଦେବା ସହ ବାଲ୍ୟ ବିବାହଠୁ ଧରି ଶିଶୁ ସୁରକ୍ଷା ଯାଏ ସମସ୍ତ ବିଷୟରେ ଆଲୋକପାତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଆବାସିକ ବିଦ୍ୟାଳୟର ହଷ୍ଟେଲରୁ ଆସିଥିବା ହଷ୍ଟେଲ ସହାୟିକାମାନେ ଏଥିରେ ଯୋଗ ଦେଇଥିବା ବେଳେ ସମାଜସେବୀ ଜି ଗୌରୀଶଙ୍କର ରାଓ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୋରାପୁଟରୁ ଦେବାଶିତ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।